ଏଇ ଦେଖନ୍ତୁ, ଏପିଜେ ଅବଦୁଲ କଲାମର ଫଟୋ ଦିଆହେଇଛି। ବର୍ତ୍ତମାନ ତାଙ୍କ ଘର ଯୋଉ ଥିଲା ସେଇ ଜାଗାରେ ଅଛି। ଦେଖିବା, ଭିତରକୁ ଯିବା, କେତେ ପର୍ଯ୍ୟନ୍ତ କ୍ୟାମେରା କ'ଣ ଏଲାଉ କରୁଛନ୍ତି, ଛାଡୁଛନ୍ତି, ଦେଖିବା ତାପରେ। ଏଇ ଦେଖନ୍ତୁ, ହାଉସ୍ ଅଫ୍ କଲାମ, ହାଉସ୍ ଅଫ୍ କଲାମ ତାଙ୍କର ଦିଆହେଇଛି ଏଇଠି, ତା ଡିଟେଲ୍ସ ଦିଆହେଇଛି। ତ ଭିତରକୁ ଛାଡୁଛନ୍ତି କ'ଣ ଦେଖିବା, ଯଦି ଛାଡ଼ିଲେ ତ ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ଏଇଭଳି ରାସ୍ତା ଅଛି। ହାଉସ୍ ଅଫ୍ ଅବଦୁଲ କଲାମ ଦେଖନ୍ତୁ, ହାଉସ୍ ଅଫ୍ ଅବଦୁଲ କଲାମ ଉପରେ। ଭିତରକୁ ଯିବା, ଭିତରେ ଯାଇ ଦେଖିବା ବାକି କ'ଣ ଅଛି। ଚାଲନ୍ତୁ, ସର୍ବପ୍ରଥମେ ଭିତରକୁ ଯିବା, ଏଇ ଦେଖିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଆଉ
ତ ସର୍ବପ୍ରଥମେ ଭିତରେ ପଶିଲା ପରେ ଦେଖିଲି ଏପିଜେ ମିଶନ ଅଫ୍ ଅବଦୁଲ କଲାମଙ୍କର ଗୋଟେ ମାନେ କ୍ୟାଲେଣ୍ଡର ଦିଆହେଇଛି, ବୋର୍ଡ ଦିଆହେଇଛି। ସେଠି ପିଲାବେଳ ତାଙ୍କ କାହାଣୀ ଦିଆହେଇଛି, ସେମାନେ ପିଲା କେମିତି ଭାବୁଥିଲେ, କ'ଣ କରୁଥିଲେ, ସ୍କୁଲ ବେଳେ ଫଟୋ, ଆଉ ବହୁତ କିଛି ଆ ଭିତରେ ଫଟୋ ଅଛି, ପିଲାଙ୍କ ସହିତ ଅଛି, ମିସାଇଲ କେମିତି ଲଞ୍ଚ କରିଥିଲେ, କ'ଣ କରିଥିଲେ, ଏମିତି ବହୁତ ଅଛି। ଲ୍ୟାବ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ତାଙ୍କର ଯେତିକି ଆମର ଭାରତ ରତ୍ନ ଆୱାର୍ଡ ପାଇଥିଲେ, ଯାହା ପାଇଥିଲେ, ସବୁ କିଛି ଅଛି। ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଏଇଠି ଦେଖନ୍ତୁ, ଗୋଟେ ତାଙ୍କର ତଲୁଆ ଟାଇପର ରଖା ହେଇଛି। ବହୁତ ବଢ଼ିଆ ପ୍ଲେସ୍ ଥିଲା। ମୁଁ ଭିତରେ ଦେଖିଲି, ଆପଣଙ୍କୁ ତ ଦେଖେଇ ପାରିଲି, କାହିଁକିନା ଭିତରେ ସେମାନେ ମୋବାଇଲ ଏଲାଉ ଦେଉନାହାନ୍ତି। ତ ଲୁଚି ଛପିକି ମୁଁ ଏତିକି ଦେଖେଇ। ଯଦି ଆପଣ କେବେ ଆସୁଛନ୍ତି, ରାମେଶ୍ୱରମ ଆସୁଛନ୍ତି, ଆସିକି ଥରେ ଭିଜିଟ୍ କରନ୍ତୁ। ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଆସି ଦେଖିପାରିବେ, ଏନ୍ଜୟ କରିପାରିବେ, ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋବାଇଲ ଲୁଚେଇ ଚପେଇକି ଦେଖିକି ଭିଡ଼ିଓ ଆପଣ ବନେଇକି ନେଇପାରିବେ।
ବୁଲିକି ଏପିଜେ ଅବଦୁଲ କଲାମ ଯୋଉ ହାଉସ୍ ଥିଲା ବୁଲିକି ପଳେଇ ଆସିଲୁ। ତା ଭିତରେ ବହୁତ କିଛି ମତଲବ ଭଲ ଶିକ୍ଷଣୀୟ ଜିନିଷ ଅଛି। ଯେଉଁମାନେ ଆସିବେ, ଥରେ ଆସିକି ରାମେଶ୍ୱରମ ଆସୁଛନ୍ତି, ନିଶ୍ଚିତ ଏ ଜାଗା ବୁଲିକି ଯାଆନ୍ତୁ। ଆପଣମାନେ ବହୁତ କିଛି ଶିକ୍ଷଣୀୟ ଜିନିଷ ମିଳିବ। ବହୁତ ସାରା ତାଙ୍କର ମତଲବ ସ୍ମରଣୀୟ ଜିନିଷ ଅଛି, ତାଙ୍କର ସାର୍ଟିଫିକେଟ, ତାଙ୍କ ପିଲାବେଳର କାହାଣୀ, ବହୁତ କିଛି ଅଛି। ଯାହାକି ଆମର ଥିଲା ପ୍ରଥମେ ଏଟା ଅବଦୁଲ କଲାମ ଯୋଉଠୁ ତାଙ୍କ ଘରଟା ଯୋଉ ଥିଲା, ଇଏ ଥିଲା ଆମର ପ୍ରଥମେ ହିନ୍ଦୁ ଏରିଆ ଥିଲା। ତାପରେ ସେ ଅବଦୁଲ କଲାମ ମତଲବ ଫେମସ ହେଲେ, ତାପରେ ଧୀରେ ଧୀରେ ମୁସଲମାନ ଭାଇମାନେ ଏ ଜାଗାକୁ ଆସିଲେ, ଏ ଏରିଆରେ ସେମାନେ ହଉଛି ଘର କରି ରହିଲେ। ତାପରେ ଧୀରେ ଧୀରେ କ'ଣ କଲେ, ସେ ଯୋଉ ହିନ୍ଦୁ ଏରିଆକୁ ଯୋଉ ଥିଲା ସିଏ ସେମାନେ ବିକିଦେଲେ, ମୁସଲମାନ ଭାଇମାନଙ୍କୁ ବିକିଦେଲେ। ତ ବର୍ତ୍ତମାନ ସେ ଏରିଆଟା ହେଇଗଲା, ଏରିଆଟା ପୁରା ହେଇଯାଇଛି ମୁସଲମାନ ଭାଇମାନଙ୍କର। ତ ବଢିଆ ପ୍ଲେସ୍ ଥିଲା। ଆମେ ଯେତିକି ତ ଭିତରେ ଏଲାଉ ନାହିଁ, ମୋବାଇଲ ଏଲାଉ, ମୋତେ କ୍ୟାମେରା ଏଲାଉ ଦଉନାହାନ୍ତି। ଯେତିକି ମୁଁ ପାରିଲି ଏକ୍ସପ୍ଲୋର କଲି, କିନ୍ତୁ ବଢିଆ, ଏକଦମ ବଢିଆ ପ୍ଲେସଟା। ଆପଣ ଯେଉଁମାନେ ଆସୁଛନ୍ତି, ଥରେ ରାମେଶ୍ୱରମ ସାଇଡ୍ ଆସୁଛନ୍ତି, ତାମିଲନାଡୁ ଆସୁଛନ୍ତି, ମସ୍ତ ଭିଜିଟ୍ କରନ୍ତୁ। ମତଲବ ବଢିଆ ପ୍ଲେସଟା। ତ ଏଇ ଜାଗାଟା ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ଆମର ବିଭୀଷଣର ରାଜ ଅଭିଷେକ ହେଇଥିଲା ସେଇ ଜାଗାକୁ, ଯାହାକି ମେମୋରିୟମ ପାଖରୁ 10 କିଲୋମିଟର ରାସ୍ତା ଅଛି। ତ ସେଇ ଜାଗାକୁ ଯିବା, ସେଇ ଜାଗାରେ ଯାଇ ପହଞ୍ଚିବା, ଦେଖେଇ ବାକି ଯାଇକି ସେଇ ଜାଗାରେ ପହଞ୍ଚେ ମୁଁ ଆପଣଙ୍କୁ ଦେଖେଇବି ଯୋଉ ବିଭୀଷଣ ରାଜ ଅଭିଷେକ ହେଇଥିଲା, ରାମଚନ୍ଦ୍ର କରାଇଥିଲେ, ସେଇ ଜାଗା ଡାଇରେକ୍ଟ ମିଳିବ ଆପଣଙ୍କର ସେଇ ଜାଗାରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଆମର ବିଭୀଷଣ ଯୋଉଠି ରାଜ୍ୟ ଅଭିଷେକ ହେଇଥିଲା, ଭଗବାନ ରାମଚନ୍ଦ୍ର ଯୋଉଠି ବିଭୀଷଣ ରାମ ରାଜ ଅଭିଷେକ କରିଥିଲେ, ସେଇ ଜାଗା ପହଞ୍ଚିଗଲୁ। ଭିଉ ଦେଖନ୍ତୁ, ବହୁତ ସୁନ୍ଦର ଭିଉ ଆସିଛି। ସମୁଦ୍ର ମତଲବ ସମୁଦ୍ର ମଝିରେ ବନା ହେଇଛି। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ସେଇ ଜାଗାରେ ଯାଇ ପହଞ୍ଚିବା, ତାପରେ ଆଗରେ ଦେଖିବା। ଭଗବାନ ରାମ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯୋଉ ରାବଣଙ୍କର ଭାଇ ଥିଲେ ବିଭୀଷଣ, ତାଙ୍କର ରାଜା ଅଭିଷେକ ଯୋଉ ହେଇଥିଲେ, ରାବଣ ଯୋଉ ମରିଲା ପରେ ଭଗବାନ ରାମଚନ୍ଦ୍ର ତାଙ୍କୁ ରାଜା ଅଭିଷେକ କରିଥିଲେ। ତ ସେଇ ଜାଗାରେ ଆସି ଆମେ ପହଞ୍ଚିଗଲୁ। ବଢିଆ ସୁନ୍ଦର ପ୍ଲେସଟା। ଏଇଟା ହଉଛି ବ୍ୟାକ୍ ସାଇଡ୍ର ଯୋଉ ଅଛି ବ୍ୟାକ୍ ୱାଟରଟା। ତ ବଢିଆ, ଦେଖିବା କେମିତି କ'ଣ ଅଛି ସେ ଭିତରେ। ଦେଖନ୍ତୁ, ଏଇଠି ହଉଛି ଆମର ଲୋକମାନେ ଲାଇନରେ ଯାଉଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ଲୋକମାନେ ଏପଟେ ଆସୁଛନ୍ତି, ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଯୋଉ ବିଭୀଷଣର ଯୋଉ ଆମର ରାଜ ଅଭିଷେକ ହେଇଥିଲା, ଯୋଉ ବିଭୀଷଣ ଯିଏ ଯେତେବେଳେ ଆମ ରାମଚନ୍ଦ୍ର ତାକୁ ରାଜା ଅଭିଷେକ କରିଥିଲେ, ତ ସେ ଜାଗାକୁ ଯିବା, ଦେଖିବା। ତ not photos ଲେଖା ହେଇଛି। ଦେଖନ୍ତୁ ଭାଇ, ଲେଖା ହେଇଛି ନୋ ଫଟୋସ୍, ତଥାପି ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବା ପାଇଁ। ତ ବର୍ତ୍ତମାନ ପାଇଁ ଏ ମନ୍ଦିର ଦର୍ଶନ କରିକି ଆସିଗଲୁ। ଆକ୍ଚୁଆଲି ଯୋଉ ମନ୍ଦିର ଅଛି ଭିତରେ ରାମଚନ୍ଦ୍ର, ମାତା ସୀତା ମାତା, ଲକ୍ଷ୍ମଣ, ତା ପାଖରେ ଯୋଉ ବିଭୀଷଣ ରାଜଅଭିଷେକ ହେଇଥିଲା ତାଙ୍କର ପଗଡ଼ିରେ ମୂର୍ତ୍ତି ଅଛି। ଆକ୍ଚୁଆଲି ରାମଚନ୍ଦ୍ର, ସରି, ବିଭୀଷଣର ଦୁଇଥର ରାଜ ଅଭିଷେକ ହେଇଥିଲା। ଯେବେ ସେ ଯୁଦ୍ଧ କରିବା ଆଗରୁ ଥରେ ରାମଚନ୍ଦ୍ର କରିଥିଲେ, ତାଙ୍କୁ ପ୍ରତିଶୋଧ ଦେଇଥିଲେ କି ମୁଁ ତମକୁ ଲଙ୍କା ରାଜା, ରାବଣ ପରେ ମୁଁ ତମକୁ ଲଙ୍କା ରାଜା ବନେଇବି। ତ ବିଭୀଷଣ ରାମ ସହିତ କେମିତି ଦେଖା ହେଇଥିଲେ, ତ ଏଇଟା ମୁଁ କହିଦେବି, ଶୁଣନ୍ତୁ। ଯେବେ ହଉଛି ସୀତାଙ୍କୁ ମାନେ ଅପହରଣ କରିକି ରାବଣ ନେଇକି ଆସିଥିଲା, ତ ବିଭୀଷଣ ସଭାରେ ତାଙ୍କୁ ମତଲବ ସଲାହ ଦେଇଥିଲା କି ଭାଇ ତମେ ହଉଛି, ବିଭୀଷଣ ରାବଣଙ୍କର ଭାଇ ଥିଲା, ଭାଇ ତମେ ସୀତା ମାତାଙ୍କୁ ମତଲବ ଭଗବାନ ରାମଙ୍କ ପାଖକୁ ଫେରାଇ ଦିଅ। ତ ରାବଣ କ୍ରୋଧିତ ହେଇକି ତାକୁ ଗୋଇଠା ମାରିକି ସଭାରୁ ବାହାର କରିଦେଇଥିଲା। ଯେତେବେଳେ ବାହାର କଲା, ବାହାର କଲା ପରେ ଆମର ବିଭୀଷଣ ଚାରି ଜଣ ସେନାକୁ ଧରିକି ଆମର ଆକାଶ ମାର୍ଗରେ ଉଡି ଉଡି ଆସିଥିଲେ ଆମର ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ତ ସେତେବେଳେ ବାନର ସେନାମାନେ ତାକୁ ଦେଖିଥିଲେ, ତ ତାକୁ ଶତ୍ରୁ ଭାବିକି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ତ ହନୁମାନ ଦେଖି ବୁଝି ଯାଇଥିଲେ। ତ ସେ ରାମଚନ୍ଦ୍ର ପାଖକୁ ତାକୁ ଆସିବା ପାଇଁ ଦେଇଥିଲେ। ରାମଚନ୍ଦ୍ର ପାଖକୁ ଆସିଲା ପରେ ସେ ତାଙ୍କ କାହାଣୀ କହିଲା ପରେ ତ ରାମଚନ୍ଦ୍ର ତାକୁ ପ୍ରଥମେ ପ୍ରତିଶୋଧ ଦେଇଥିଲେ, ତ ମୁଁ ତମକୁ ଲଙ୍କାର ରାଜା ବନେଇବି। ତ ସର୍ବପ୍ରଥମେ ଏଇଠି ତାଙ୍କ ରାଜ ଅଭିଷେକ ହେଇଥିଲା। ତାପରେ ଯୁଦ୍ଧ ସରିଲା ପରେ ପୁଣି ଲଙ୍କାରେ ଆମର ରାଜ ଅଭିଷେକ ହେଇଥିଲା। ତ ଶ୍ରୀଲଙ୍କା ତ ଏବେ ମୁଁ ଯାଇନି। ଶ୍ରୀଲଙ୍କା ଯିବା ପାଇଁ ବହୁତ କିଛି ରୁଲ୍ସ ଅଛି। ତ ଶ୍ରୀଲଙ୍କା ଯେବେ ଯିବି ଦେଖେଇବି, ରାବଣ ଏରିଆ ଦେଖେଇବି ବହୁତ ଜଲ୍ଦି। ତ ବର୍ତ୍ତମାନ ପାଇଁ ଏଇ ଯୋଉ ଆମ ପଛପଟେ ଦେଖାଉଛି ଆପଣମାନଙ୍କୁ, ଏଇ ଯୋଉ ଏରିଆଟା ଦେଖାଉଛି, ଏଇପଟେ ଯୋଉ ଅଛି, ଏଇ ହେଲା ଆମର ଯୋଉ ରାଜ ଅଭିଷେକ ଯୋଉ ହେଇଥିଲା ରାବଣ ଆମର ବିଭୀଷଣଙ୍କର, ସେଇ ଜାଗାଟା ମୁଁ ଅଛି। ତ ବର୍ତ୍ତମାନ ପାଇଁ ଏରିଆଟା ଆମେ ତ ଯାହା ଥିଲା ବୁଲିଗଲୁ। ତ ବର୍ତ୍ତମାନ ପାଇଁ ଏଠୁ ଯିବା, ଆମେ ଡାଇରେକ୍ଟ ଯିବା ଧନୁଷକୋଡ଼ି, ଆମର ଯୋଉ ଧନୁଷକୋଡ଼ି ଭିଲେଜ ଅଛି, ଧନୁଷକୋଡ଼ି ଆମର ଯୋଉ ଲେକ୍ ନାହିଁ ସମୁଦ୍ର ଭିତରେ ସର୍କଲଟା, ସେଇ ଜାଗାକୁ ଯିବା। ତାପରେ ହେଉଛି ଆମର ଅଛି ଯୋଉ ସମୁଦ୍ର ଯୋଉ ଭାସୁଥିବ ଆମ ପଥର, ସେଇ ଜାଗାରେ ଗୋଟେ ପ୍ଲେସ୍ ଅଛି, ସେ ଜାଗାକୁ ଯିବା, ଦେଖିବା। ଆମେ ବି ମୁଁ ବି ଟ୍ରାଏ କରିବି ସେ ପଥର ବସିବା ପାଇଁ। ତ ଆପଣ ଏମିତି ଯୋଡ଼ି ରୁହନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଗୋଟେ ମାନେ ନଜର ଭିଡ଼ିଓ ନିଅନ୍ତୁ। ଏଇ ଦେଖ, ପୁରା ଗଛପତ୍ର ଅଛି। ଏଇ ହେଉଛି ଆମର ମନ୍ଦିର। ଏଇ ଜାଗାରେ ରାମଚନ୍ଦ୍ର ତାଙ୍କର ରାଜାଭିଷେକ କରିଥିଲେ। ରାମ ମାତାଙ୍କର ମନ୍ଦିର ଭିତରେ ଅଛି, ମାତାଙ୍କର, ରାମଚନ୍ଦ୍ରଙ୍କର ଆଉ ଲକ୍ଷ୍ମଣଙ୍କର ଅଛି। ସାଇଡରେ ମାନେ ବିଭୀଷଣ ଅଛି, ମୁକୁଟ ପିନ୍ଧିଛନ୍ତି, ସେଇ ଅଛି। ତ ବହୁତ ବଢିଆ ପ୍ଲେସଟା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠୁ ବାହାରେ ଯିବା। ଆଉ ସେ ଯୋଉ ଜାଗା ଅଛି ଆମର ଆଗକୁ ଯୋଉ କହିଲି ଧନୁଷକୋଟି ଅଛି, ଆଉ ଦୁଇ ତିନିଟା ଜାଗା ଅଛି ବୁଲିବା। ତାପରେ ମୁଁ ତ ଅଛି ଆପଣମାନଙ୍କୁ ଏମିତି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ବାକି ଆଗକୁ ଆଗକୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି କାଲି ସନ୍ଧ୍ୟା।